ଆଜି ସକାଳୁ ସକାଳୁ ମୋ ଅବସ୍ଥା ଏମିତି 12 ବାଜିବ ବୋଲି ମୁଁ ଜମା ବି ଜାଣିନଥିଲି। ସକାଳୁ ଉଠି ବାସି କାମ ସାରିଲା ପରେ ଏଠି ଟିକେ ଦାନ୍ତ ଘଷିଦେଲି। ଦାନ୍ତ ଟିକେ ଘଷି ଦେଇକି ମୁହଁ ଫୁହଁ ଧୋଇ ସାରିକି ଘରକୁ ଗଲାବେଳକୁ ମୋ ମା ସାଆନ୍ତାଣୀ ଶୋଇଥିଲେ। ତ ତାଙ୍କୁ ଟିକେ ଉଠେଇକି ଟିକେ ଗେଲା ଫେଲା କରିଦେଲି, ଟିକେ ଗୋଡ଼ରେ ବସେଇକି ଗେଲା କରିଦେଲେ ନିଦଟା ଚଟକିନି ଭାଙ୍ଗିଯିବ। ତ ଗେଲା କରିଦେଇ ସାରିଲା ପରେ, ତା ନିଦ ଭାଙ୍ଗିଲା ପରେ, ସେ ତା ବାସି କାମ ସାରିଲା ପରେ ଆସିକିରି ମୁଁ ତାକୁ ଡ୍ରେସ୍ ପଟା ଟିକେ ପିନ୍ଧେଇକି ତାକୁ ସ୍କୁଲ ପାଇଁ ରେଡ଼ି କରିଦେଲି। କାଲି ମୋ ଧନକୁ ତା ସ୍କୁଲରେ ତାକୁ I card ଦେଇଥିଲେ। ତାକୁ ପିନ୍ଧେଇ ପାନ୍ଧେଇ ରେଡ଼ି କରିକି ରେନିକୋଟ୍ଟା ଟିକେ ପିନ୍ଧେଇଦେଲି। ରେନିକୋଟ୍ଟା ମୁଁ ଆଣିଥିଲି ବର୍ଷେ ହେଲାଣି, କିନ୍ତୁ ଆଜି ତାର ପିନ୍ଧିବା ପାଇଁ ସୁଝିଲା। ତାକୁ ରେନିକୋଟ୍ ପିନ୍ଧେଇ, ଡ୍ରେସ୍ ପଟା ପିନ୍ଧେଇ ତାକୁ ରେଡ଼ି କରିସାରିଲା ପରେ ତାକୁ ଏଥର ଗାଡ଼ି ଡିକିରେ ତାକୁ ବ୍ୟାଗ୍, ଟିଫିନ୍ ଫିଫିନ୍ ସବୁ ପୂରେଇ ଛତା ଫତା ନେଇ ବାହାରିଗଲି ସ୍କୁଲକୁ। ତାକୁ ମୁଁ ସ୍କୁଲରେ ଛାଡ଼ି ତା ରେନିକୋଟ୍ ଓହ୍ଲେଇକି ଗାଡ଼ି ଡିକିରେ ପୂରେଇ ପଳେଇ ଆସିଲି ଘରକୁ। ଘରକୁ ଆସି ଏ ବର୍ତ୍ତମାନ ପହଞ୍ଚିଲି। ଦେଖନ୍ତୁ, ଘରେ ଆସି ପହଞ୍ଚିଲା ବେଳକୁ ମୋର ଅବସ୍ଥା ପୁରା ଦେଖନ୍ତୁ 12 ବାଜି ଯାଇଥିଲା। କ'ଣ କରିବା, ପିଲାଙ୍କ ପାଇଁ ଏତକ ତ ନକଲେ ନହେବ, ଯାହା ବି ହେଲେ କରିବାକୁ ହିଁ ପଡ଼ିବ।